ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତାହେଲେ ଫ୍ରେଣ୍ଡସ୍, ଏହାର ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ କି ଡିଏଲ୍ଇଡି ବା ସିଟି କୋର୍ସ ପାଇଁ କେତେ ଯିବ କଟ୍ ଅଫ୍। ଆଉ ଆଜି ଆମେ ଡିସ୍କସନ୍ କରିବା କି ବିଏଡ଼୍ର ଯେଉଁ ବିଭିନ୍ନ ଷ୍ଟ୍ରିମ୍ ରହିଛି, ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ, ତ ତାର କେତେ ଯିବ କଟ୍ ଅଫ୍। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ସହିତ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ସିଟି ଆଉ ବିଏଡ଼୍ର ସବୁର ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ତାକୁ ୱାଚ୍ ମଧ୍ୟ କରିପାରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପ୍ରିଭିୟସ୍ ଇୟର୍ ମାନେ 2019ର ବିଏଡ଼୍ କଟ୍ ଅଫ୍। ତ ପ୍ରଥମ କ୍ୟାଟେଗୋରୀ ୱାଇଜ୍ ଦେଖିବା ଆର୍ଟ୍ସ ଷ୍ଟ୍ରିମ୍ରେ ବିଭିନ୍ନ ଅନର୍ସରେ। ତ ଫାର୍ଷ୍ଟ ଦେଖିବା ଜେନେରାଲ କାଷ୍ଟରେ ଇଂଲିଶ ଅନର୍ସରେ ଆପଣଙ୍କର ରହିଥିଲା 39, ଓଡ଼ିଆ ଅନର୍ସରେ ଆପଣଙ୍କର ରହିଥିଲା ପ୍ରିଭିୟସ୍ କଟ୍ ଅଫ୍ ମାର୍କ 35.25 ଏବଂ ଅଦର୍ସ ଅନର୍ ପାଇଁ ଆର୍ଟ୍ସରେ ରହିଥିଲା 42.25 mark cut off, okay। ତ ସେମିତି ସାଇନ୍ସରେ ଜେନେରାଲ କାଷ୍ଟ କଥା ଦେଖିବା, ପିସିଏମ୍ରେ 52.50 ରହିଥିଲା ଓ ଅଦର ସାଇନ୍ସରେ 49 ମାର୍କ ରହିଥିଲା ପ୍ରିଭିୟସ୍ ଇୟର୍ କଟ୍ ଅଫ୍। ତ ଏବେ ଦେଖିବା SCBC ବା OBC କ୍ୟାଟେଗୋରୀର ଆର୍ଟ୍ସ ଷ୍ଟ୍ରିମ୍ରେ ଇଂଲିଶ ଅନର୍ସ ପାଇଁ। ତ ଆର୍ଟ୍ସ ଷ୍ଟ୍ରିମ୍ରେ ଇଂଲିଶ ଅନର୍ ପାଇଁ ରହିଥିଲା ପ୍ରିଭିୟସ୍ ଇୟର୍ କଟ୍ ଅଫ୍ 39, ଓଡ଼ିଆ ଅନର୍ସ ପାଇଁ ରହିଥିଲା 33.75 ଏବଂ ଅଦର ଆର୍ଟ୍ସରେ SCBC category ପାଇଁ 41। ତ ସେମିତି ସାଇନ୍ସରେ SCBC କ୍ୟାଟେଗୋରୀର PCM ସବଜେକ୍ଟରେ 51.25 ଓ ଅଦର ସାଇନ୍ସରେ ଆପଣଙ୍କର CBZ ବି ମଧ୍ୟ ସେଥିରେ ରହୁଛି, ଯାହାକି 47.50। ତ ଏବେ ଯିବା SC କ୍ୟାଟେଗୋରୀର ଆର୍ଟ୍ସ ଷ୍ଟ୍ରିମ୍ରେ ଇଂଲିଶ ଅନର୍ସ ପାଇଁ, ଓକେ। ତ ଇଂଲିଶ ଅନର୍ସରେ ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଯାଇଥିଲା 32.50, ଓକେ। ତ ଓଡ଼ିଆ ଅନର୍ସ ପାଇଁ 30.50 ଏବଂ ଅଦର ଆର୍ଟ୍ସ ପାଇଁ ତ ସେମିତି 36। ଏବଂ ଶେଷରେ SC କ୍ୟାଟେଗୋରୀରେ ଦେଖିବା, ସାଇନ୍ସ ଷ୍ଟ୍ରିମ୍ରେ PCM subject ପାଇଁ 41.25 ଏବଂ ଅଦର ଅନର୍ସ ପାଇଁ 37.75 ମାର୍କ ରହିଥିଲା କଟ୍ ଅଫ୍ ପ୍ରିଭିୟସ୍ ଇୟର୍ର। ଦେନ୍ ଆମେ ଯିବା ST କ୍ୟାଟେଗୋରୀର ଇଂଲିଶ ଅନର୍ସରେ ପ୍ରିଭିୟସ୍ କଟ୍ ଅଫ୍ ଯାଇଥିଲା 26.25 ଓ ଓଡ଼ିଆ ଅନର୍ସରେ ଯାଇଥିଲା 25 ଏବଂ ଅଦର ଆର୍ଟ୍ସରେ 28.50। ତ ସେମିତି ସାଇନ୍ସ ଷ୍ଟ୍ରିମ୍ରେ ST category ପାଇଁ ଦେଖିବା, PCM ସବଜେକ୍ଟରେ କଟ୍ ଅଫ୍ ଯାଇଥିଲା 32.50 ଓ ଅଦର ସାଇନ୍ସରେ ଯାଇଥିଲା 33 ମାର୍କ, ଓକେ। ତ ପ୍ରିଭିୟସ୍ ଇୟର୍ ମାନେ 2019ର କଟ୍ ଅଫ୍, ଓକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ବର୍ଷ ଆପଣଙ୍କର ନିହାତି ଆପଣମାନେ ଜାଣିଥିବେ କି ବହୁତ ବିଏଡ଼୍ର କଲେଜ ବନ୍ଦ ହେଇଯାଇଛି। 13ଟି ବିଏଡ଼୍ କଲେଜ ଆପଣଙ୍କର ବନ୍ଦ ହେଇଯାଇଛି, ଯେଉଁଥିରେ ପାଖାପାଖି 1600ରୁ 1700 ସିଟ୍ ବନ୍ଦ ହେଇଯାଇଛି। 2000 ସିଟ୍ରୁ ଆପଣଙ୍କର କେବଳ 292ଟି ସିଟ୍ ଷ୍ଟେଟ୍ ସିଟ୍ ରହିଛି। ଆପଣଙ୍କର ଭବାନୀପାଟଣା ହେଉ, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଯେତେ ବି ବିଏଡ଼୍ କଲେଜ ଆପଣଙ୍କର ରହିଥିଲା, ତ ବହୁତ ସାରା ବିଏଡ଼୍ କଲେଜ ବନ୍ଦ ହେଇଯାଇଛି। 13ଟି ବିଏଡ଼୍ କଲେଜ ଆପଣଙ୍କର ବନ୍ଦ ହେଇଯାଇଛି। 13ଟି କଲେଜ ଆପଣଙ୍କର ବନ୍ଦ ହେଲା ପରେ ପରେ ପାଖାପାଖି ଆପଣଙ୍କର 1600ରୁ 1700ଟି ସିଟ୍ ଆପଣଙ୍କର ବନ୍ଦ ହେଇଯାଇଛି। ତେଣୁକରି ସାୟଦ ଏ ବର୍ଷର କଟ୍ ଅଫ୍ ଟିକେ ହାଇ ଯାଇପାରେ, କାହିଁକି ନା ପିଲା ସଂଖ୍ୟା ତୁଳନାରେ ସିଟ୍ ସଂଖ୍ୟା ବହୁତ କମ୍। ତେଣୁକରି ନିହାତି ଭାବରେ କଟ୍ ଅଫ୍ ପାଇଁ ସଂଘର୍ଷ ହେବ। ତ ଏକ୍ସପେକ୍ଟେଡ୍ କଟ୍ ଅଫ୍ କେତେ ରହୁଛି ଏଇ ବର୍ଷ ମାନେ 2020 ମସିହାରେ? ଓକେ, ଏଇଟା ମୋର ଆନାଲିସିସ୍ ୱାଇଜ୍ ଏକ୍ସପେକ୍ଟେଡ୍। ଯେମିତି ଆର୍ଟ୍ସ ଷ୍ଟ୍ରିମ୍ରେ ଦେଖନ୍ତୁ, ଇଂଲିଶ ଅନର୍ସରେ ପ୍ରଥମେ ଜେନେରାଲ କ୍ୟାଟେଗୋରୀ ପାଇଁ ଦେଖିବା ଏକ୍ସପେକ୍ଟେଡ୍ କଟ୍ ଅଫ୍। ତ ଏକ୍ସପେକ୍ଟେଡ୍ କଟ୍ ଅଫ୍ 50 ଯାଇପାରେ। ସେମିତି ଓଡ଼ିଆ ଅନର୍ସରେ 45 to 46, other ଆର୍ଟ୍ସରେ ସେମିତି 54 to 56। ସେମିତି ସାଇନ୍ସ ଷ୍ଟ୍ରିମ୍ରେ ଜେନେରାଲ କାଷ୍ଟ ପାଇଁ ଦେଖିବା PCM ସବଜେକ୍ଟରେ, ଓକେ। ତ PCM ସବଜେକ୍ଟରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ଯାଉଛି କି 55 to 58 ଓ ଅଦର ସାଇନ୍ସରେ 55 to 57, okay। ତ ଆର୍ଟ୍ସରେ SCBC କ୍ୟାଟେଗୋରୀରେ ଇଂଲିଶ ଅନର୍ସ ପାଇଁ 45 to 47, Odia honours ପାଇଁ 45 ଏବଂ ଅଦର ଆର୍ଟ୍ସରେ 52, 54। ତ ସେମିତି ସାଇନ୍ସ ଷ୍ଟ୍ରିମ୍ରେ PCM ସବଜେକ୍ଟରେ ଜେନେରାଲ କାଷ୍ଟରେ ଦେଖିବା 55 to 58, other ସାଇନ୍ସରେ ସେଥିରେ CBZ ମଧ୍ୟ ରହୁଛି, ଅଦର ସାଇନ୍ସରେ ଯାଉଛି କି 55 to 57। ଏବଂ ଦେଖିବା SC କ୍ୟାଟେଗୋରୀରେ ଇଂଲିଶ ଅନର୍ସ ଆର୍ଟ୍ସ ଷ୍ଟ୍ରିମ୍ରେ, ଓକେ। ତ ଇଂଲିଶ ଅନର୍ସରେ ଯାଉଛି 41 to 42, Odia ଅନର୍ସରେ ସେମିତି 40 to 42 ଏବଂ ଅଦର ଆର୍ଟ୍ସରେ 45 to 48। ତ ସେମିତି ସାଇନ୍ସ ଷ୍ଟ୍ରିମ୍ରେ PCM subject ପାଇଁ ଦେଖିବା 48 to 50 ଏବଂ ଅଦର ସାଇନ୍ସରେ 47 to 48। ଏବଂ ଶେଷରେ ST category ପାଇଁ ଦେଖିବା ଇଂଲିଶ ଅନର୍ସ ଆର୍ଟ୍ସ ଷ୍ଟ୍ରିମ୍ରେ, ତ ଇଂଲିଶ ଅନର୍ସରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ଯାଉଛି 37 to 39, ଓଡ଼ିଆରେ 30 to 35 ଏବଂ ଅଦର ଆର୍ଟ୍ସରେ ସେମିତି 40 to 41। ତ ସେମିତି ସାଇନ୍ସରେ PCM ସବଜେକ୍ଟରେ ଦେଖିବା ଯାଉଛି କି ଏକ୍ସପେକ୍ଟେଡ୍ 40 to 42 ଏବଂ ଅଦର ସାଇନ୍ସରେ ଯାଉଛି 38 to 40। Okay, ତ ଏତିକି ଥିଲା ମୋ ପଏଣ୍ଟ ଅଫ୍ ଭ୍ୟୁ। ଆଉ ଆପଣଙ୍କର ଏକ୍ସପେକ୍ଟେଡ୍ କଟ୍ ଅଫ୍ କେତେ କମେଣ୍ଟରେ ଲେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଆପଣଙ୍କର ଏହା ନିଶ୍ଚିତ କାମରେ ଆସିପାରେ। ସିଟି ଆଉ ବିଏଡ଼୍ର ଲାଟେଷ୍ଟ ଏବଂ ଫାଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ଆମର ଏହି ଚ୍ୟାନେଲ ଜରିଆରେ ପାଇପାରିବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।